ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ welcome କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ନା ଶୁକ୍ରବାର, ଟାଇମ୍ ହେଇଗଲାଣି 10:30। ତ ଏବେ ମାନେ ଦେଖିପାରୁଥିବେ ମୁଁ ଅଛି ବାରିପଟେ। ଆଉ ଆଜି ହେଉଛି ଯେହେତୁ ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା, ତ ଖାସ୍ କରି ବଉଳ ଅମାବାସ୍ୟାରେ ନା ଆମର ଘରେ ଗଇଁଠା ପିଠା କରାଯାଏ। ପିଠା ହେଇକି ଆମ୍ବ ଗଛ ମୂଳେ ପୂଜା ହୁଏ। ତ ଗଲା ବର୍ଷ ବ୍ଲଗ୍ସରେ ଆପଣଙ୍କ ସହିତ ସେୟାର କରିଥିଲି। ତ ଏ ବର୍ଷ ବି ସେମିତି ଗଇଁଠା ପିଠା ହେଇକି ପୂଜା ହେବ। ତ ଚାଲନ୍ତୁ ଯିବା, ଗଇଁଠା ପିଠା ବନେଇବା ଆଉ ବଉଳ ଅମାବାସ୍ୟା କେମିତି ପାଳନ ହେଉଛି ଦେଖିବା ଆମ ଶାଶୁଘରେ। ଏଠି ବୋଉ ଆସିକି ନଡ଼ିଆ କୋରିକି ଆଉ ଆମର ଚାଉଳ ବାଟି ସାରିଲେଣି। ଆଉ ଏଇ ଚାଉଳ ନଡ଼ିଆକୁ ନେଇକି ଆମେ ଗଇଁଠା ପିଠା ବନେଇବା। ତ ଆଜି ଶାଶୁ ବୋହୂ ଦୁଇ ଜଣ ଯାକ ମିଶିକି ବନେଇବୁ। ତ ସବୁ ଚାଉଳ ତ ବାଟି ଦେଇଛନ୍ତି ଆଉ ତା ସହିତ ନଡ଼ିଆ କରି ରଖିଦେଇଥିଲେ। ମୁଁ ଏଇଠି ଆସିକି ଗୋଟେ ଗ୍ୟାସ୍ ଅନ୍ କରିକି ଗୋଟେ ପଟେ ପାଣି ଡେକ୍ଚିରେ ବସେଇ ଦେଇଛି, ଗରମ ପାଣି, ଆଉ ଗୋଟେ ଜାଗାରେ ବି ଦେଇଦେଇଛି। ଆଉ ସେଇ ଗରମ ପାଣିରେ ନା ମୁଁ ପକାଇ ଦେଇଛି, ଲୁଣ ପକାଇ ଦେଇଛି। ଗଇଁଠା ପିଠା ପାଇଁ ଜଷ୍ଟ ଟିକେ ଲୁଣ ପକାଇ ଦେଇଛି ପାଣିରେ।
ଏଇ ଯୋଉ ଚକଟା ବାହାରିଲେ ସେଇ ଚକଟାରେ ପକେଇଦବା।
ସେଥିରେ ମୁଁ ତାପରେ ପକାଇଦେଲି ଜୁଆଣି। ଜୁଆଣିଟା ନା ଗଇଁଠା ପିଠା ହଉ, ମଣ୍ଡା ପିଠା ହଉ, ଆଉ ପିଠାଟା ବହୁତ ବଢ଼ିଆ ଲାଗେ, ବାସ୍ନା ବି ଭଲ ଆସେ। ଆଉ କେତେଟା ତେଜପତ୍ର
ଗୁଡ଼କୁ ଦେଖିକି ଏତିକି ହେଇଯିବ ଯେତିକି କାଢ଼ିଛି।
ଦେଇଦେଇଛି। ତ ଗୁଡ଼ଟା ମେଲ୍ଟ ହେଇଯିବ ଖାଲି। ତ ଯେହେତୁ ପିଠା କରିବା ନା, ତାର ଆଉ କିଛି ଦରକାର ନାହିଁ। ଏମିତି ଗୁଡ଼ଟା ଟିକେ ଫୁଟିବ।
ଯାଅ, ଟିକେ ତାକୁ ଧରିକି ଆସ।
ତ ମୁଁ ମାନେ
ଏଠିକି ଟିକେ ଖାଲି ଧରିକି ବୁଝେଇ ଦେଇକି ଆସ ଯେ, ତାପରେ ମୁଁ ପକେଇ ଗୋଳିବାକୁ ପଡ଼ିବ ନା, ଗୋଳି ଦେଇକିରି ତାପରେ ଯାଇକି ମୁଁ କ୍ଷୀର ଟିକେ ଖୁଆଇଦେଇକି ତାପରେ କରିବା ପିଠା।
ଗୁଡ଼ରେ ଗୁଡ଼ ଗରମ ପାଣି କରିକି ହେବ। ଆଉ ଶାଶୁ ବୋହୂ ଦୁଇ ଜଣ ଯାକ ମିଶିକି ବନେଇବୁ। ତ ଦେଖନ୍ତୁ,
ଆଜି ମାଛ ଖାଇନାହାନ୍ତି, ଧରିବେ।
ବହୁତ ବଢ଼ିଆ ବି ବାସ୍ନା ଆସିଲାଣି। ତେଜପତ୍ର, ଜୁଆଣି, ଗୁଡ଼ ଆଉ ଜଷ୍ଟ ଟିକେ ଲୁଣ, ମାନେ ଭଲ ଲାଗିବା ପାଇଁ, ଟେଷ୍ଟ ତାର ଭଲ ଆସିବ। ତ ଏମିତି କରିକି ପକାଇ ଦେଇଛି ଆଉ ଏଟାକୁ ପୁରା ମିକ୍ସ କରିଦେଇଛି। ଟିକେ ଫୁଟିଲା ଟାଇପ୍ର ହେଲେ ତାପରେ ଆମେ ଯେଉଁ ଚାଉଳ ବଟା ରଖିଥିବା ନା, ସେଥିରେ ପକାଇବା। ଆଉ ଏଥିରେ ମୁଁ ଗୋଟେ ଜିନିଷ ଭୁଲି ଯାଇଥିଲି, ନଡ଼ିଆ। ନଡ଼ିଆ ଟାଇପ୍ର ପକାଇଦେଲି। ନଡ଼ିଆ କରିକି ପକାଇଛି, କାହିଁକିନା ଯିଏ ଯାହାକୁ ପସନ୍ଦ ନୁହଁ ନା ଖଣ୍ଡ ନଡ଼ିଆ, ସେଥିପାଇଁ ପକାହେଇଛି କରିକି। ଆଉ ଯାହା ଇଚ୍ଛା ହେବ ବି ଖଣ୍ଡ ନଡ଼ିଆ ପକାଇକି କଲେ ବହୁତ ବଢ଼ିଆ ଲାଗିବ, କାହିଁକିନା ପାଟିକୁ ଖଣ୍ଡ ଖଣ୍ଡ ଲାଗିବ। ତ ଏମିତି ଭାବରେ ସବୁ ପକାପକି ହେଇଗଲାଣି। ତ ଏଇଟା ଟିକେ ଜଷ୍ଟ ଫୁଟିଗଲେ ନା, ଏଥିରେ ଆମେ ଯେଉଁ ଚାଉଳ ବଟାଟା ଅଛି ସେଇଟା ଗୋଳିକି
ମାଉସୀଙ୍କୁ ଦେଇଦେବ, ତାପରେ ଆମେ ପିଠା କରିବା।
ମୁତି ଦେଇଛି ଆଉ ମୁତି ଥଣ୍ଡା ଲାଗୁଛି।
ମାନେ ପିଠା ତିଆରି କରିବା ପାଇଁ ଯନ୍ତଣୀ ତିଆରି କଲା ବେଳକୁ ପୁଅ ମୋର ଉଠି ପଡ଼ିଲାଣି। ଆଉ ବୋଉ ଏଇଠି ଆଣିକି ଆସିଛନ୍ତି, ଆଉ ନେଇଯା, ତୁ ଟିକେ ଧରି ପକା, ମୁଁ ଏବେ କରିବି। କାହିଁକିନା ଆଜି ପିଠାଟା ପୁରା ଦୁଇ ଜଣ ଯାକ ମିଶିକି କରିବୁ, କାହିଁକିନା ପୁଅ ଆଜି ଶୋଉନି, ଶୋଉଛି ଜଷ୍ଟ ଥଣ୍ଡା ଯେମିତି ଲାଗୁଛି ନା, ଥଣ୍ଡା ଯୋଗୁଁ ସେ ଉଠି ପଡ଼ୁଛି। ତ ଶୋଇଥିଲା, ପୁଣି ଉଠି ପଡ଼ିଲାଣି। ତ ଯାଉଛି, ମାନେ ମୁଁ ଏବେ ସବୁ ଜିନିଷ ପକାଇ ଦେଇଛି, ବୋଉ ପକାଇକି ଯନ୍ତଣୀ ଟିକେ ତିଆରି କରିବା ପିଠା ପାଇଁ। ଚାଲନ୍ତୁ ଦେଖିବା ଆମେ ବୋଉ ଶାଶୁ ମିଶିକି ଆଜି କେମିତି କ'ଣ ଗଇଁଠା ପିଠା କରୁଛୁ। ତ ମୁଁ ଯାଉଛି ହାତଟା ଧୋଇ ପୋଛିକି ତାକୁ ଟିକେ ଜଷ୍ଟ ଖୁଆଇଦେଲେ ସେ ଚୁପ୍ ହେଇକି ଶୋଇପଡ଼ିବ। ଆଉ ତାପରେ ବୋଉ ଆସିଲେ ଖଳି ବନେଇବେ। ଗୋଳୁନ, ହେଟା ବସିଯିବନି, ଫୁଟିବ, ସିଝିବ ସେ।
ବେଶୀ ପାଣି ହେଇଗଲାଣି।
ନାଇଁ, ସିଝିବ ସେ, ଘାଣ୍ଟିବ।
ବନ୍ଦ ହେଇଗଲା।
ତମେ ଜାଣିଛ ଏଇଟା ବନ୍ଦ ହେଇଯିବ।
ରହ, ମୁଁ ପକେଇବି।
ଏ ପିଠା, ପିଠା, ଏ ପିଠା।
ଆଉ ଇଏ କରିଦଉଛି।
ଜାଳ ଦେଇଦିଅ, ହଁ, ପକେଇଦିଅ। ତାପରେ ଜାଳ ଦେଇକି ଯୋଉ ଘାଣ୍ଟ, ତାପରେ ଗୋଟା ଧରି ଗୋଟା ଘାଣ୍ଟ। ଫୁଟିବ, ମୁଁ ବଳା ହେଇଯାନ୍ତାଣି ନା ତ।
ଏବେ ଗଇଁଠା ପିଠା ପାଇଁ ଯନ୍ତଣୀ ପୁରା ରେଡ଼ି ହେଇଗଲା। ଆଉ ବୋଉ ଏଠି ପୁରା ଗୋଳେଇକି ପୁରା ସେ ତିଆରି କରିଦେଲେ। ତ ମୁଁ ଅଧା କାମ କଲି ଯନ୍ତଣୀ ପାଇଁ, ସିଏ ଆଉ ଅଧା କଲେ। ତ ଏଠି ଯନ୍ତଣୀ ଆଣିକି ଥୋଇ ଦେଇଛନ୍ତି। ସେଇଟା ଜଷ୍ଟ ଟିକେ ଥଣ୍ଡା ହେଇଗଲେ ନା ତାକୁ ମାନେ ଗଢ଼ିବା ପାଇଁ ଭଲ ହେବ। ତ ଏଠି ବୋଉ ଆସିକି ସେଥିରୁ କାଢ଼ି ଦେଉଛନ୍ତି। ତ ଏଠି କଦଳୀ ପତ୍ର ବି ଆସିଯାଇଛି, ଆଉ ସେଥିରେ କଦଳୀ ପତ୍ରରେ ରଖିବେ।
ତ ଅଣ୍ଡା ଟାଇପ୍ର ସେପ୍ ଦେଇକି ଯିଏ ଯେମିତି କରିକି ମାନେ ଗଇଁଠା ପିଠା ବନେଇ ପାରିବ। ତ ଏମିତି ଟିକେ ଭଲ ଦେଖାଯିବ ବି, ଭଲ ବି ମାନେ ଖାଇବାକୁ ବି ଲାଗିବ। ତ ଦେଖନ୍ତୁ, କଦଳୀ ପତ୍ରରେ ଗୋଟେ ଗୋଟେ ଗଇଁଠା ପିଠା ତିଆରି କରିକି ରଖିଲେଣି। ଏଇଟା ଖଣ୍ଡ ନଡ଼ିଆ ପଡ଼ିଛି ଆଉ କୋରା ନଡ଼ିଆ ବି ପଡ଼ିଛି। ତ ଖଣ୍ଡ ନଡ଼ିଆ ଟିକେ ଭାବିଲି ନାଇଁ ପକାଇଦେବା, ତ ତାପରେ ଟିକେ ପକାଇ ଦେଇଛୁ, ମାନେ ଯେଉଁ ଖଳିରେ ନା ସେଇଥିରେ ପକାଇ ଦେଇକି ଏଠି ମାନେ ଗଇଁଠା ପିଠା ଗଢ଼ି ଦେଇକି ତାପରେ ଗୋଟେ ଜାଲି ଭଳିଆ ଥିଲା ରସର, ସେଇଥିରେ ଦେଇକି ଷ୍ଟିମ୍ ଦେଇଥିଲୁ, ମାନେ ସିଝେଇଥିଲୁ। ତ ଆମର ଏବେ ଦେଖିପାରୁଥିବେ, ଡେକ୍ଚିରେ ତଳେ ପାଣି ଦିଆଯାଇଥିଲା, ଉପରେ ଗଇଁଠା ପିଠା ଦେଇକି ସିଝା ହେଇଗଲା। ତ ଏବେ ଆମର ରେଡ଼ି, ମାନେ ପ୍ରସ୍ତୁତ ହେଇଗଲା ଗଇଁଠା ପିଠା, ଗୁଡ଼ ଗଇଁଠା ପିଠା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ମାନେ ଏଇଟା ଶୀତ ଦିନେ ହେଇଛି ନା।
ଏତେ ନେବିନି, ମୁଁ ଦିଅଁ ପାଇଁ ରଖିବି। ପିଠାଟା।
ହୁଁ।
ଏଇଟା ଶୁଣ, ଏଇ କର୍ଣ୍ଣ। ଆମ୍ବ ଗଛଟାକୁ ବଢ଼ିଆ ମଝିଟାରେ ବୋଧେ ଆମ୍ବ ଆସିଥିଲା।
ହୁଁ।
ଲଗେଇବାକୁ କିଛି ପତ୍ର ପଡ଼ିବନି।
ଏଇଠି ଯୋଉ ଏଇଠି ବାହାରିଲେ, ଏଇଠି କୋଉଠି ଥିଲେ ପିମ୍ପୁଡ଼ି ଗୁଡ଼ା।
ଇଏଟା କାଇଁ? ଏଟା ପାଉନି ଲୋ ଝିଅ। କୋଉଠି ଥିଲେ ବାହାରିଛନ୍ତି।
ଅଗଣାକୁ ପଳେଇଲା। ନାଇଁ, ପଳେଇଲା ତ, ଇଆଡ଼େ ଆସିନି। ସବୁ ମିଶିକି ବନେଇଥିଲୁ ବଉଳ ଅମାବାସ୍ୟା ପାଇଁ ଗଇଁଠା ପିଠା। ତ ବୋଉ ବି ପୂଜା ଫୂଜା କରିଦେଲେ। ତ ପୂଜା ହେଲା ଭିତରେ ଇଏ କାନ୍ଦିଲା, ତାକୁ ନେଇକି ଆସିଛି ହେରି। ତ ଏମିତି ଥିଲା ଆଜିର ବଉଳ ଅମାବାସ୍ୟା ପୂଜା। ତ ଏଇ ବର୍ଷ ନା ଗଛରେ ବଉଳ ଆସିନି, ବଉଳ ଅମାବାସ୍ୟା କିନ୍ତୁ ବଉଳ ନାହିଁ, ଖାଲି ଜଷ୍ଟ ପତ୍ରରେ ପୂଜା ହେଲେ। କିନ୍ତୁ ଆର ବର୍ଷ ବଉଳ ହେଇଯାଇଥିଲେ, ଏ ବର୍ଷ ବଉଳ ଗଛରେ ଆସିନି। ଯାହା ଯେମିତି ହେଇକି ପୂଜା ହେଇଗଲା, ଗଇଁଠା ପିଠା ହେଲା। ଆଉ ଆଜିର ବ୍ଲଗ୍ସଟା କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ପୁଣି ଥରେ ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରିବା। ପୁଣି।
ପୁଣି ଥରେ ଗୋଟେ ନ୍ୟୁ ଭିଡ଼ିଓରେ, ନ୍ୟୁ ବ୍ଲଗ୍ରେ ଦେଖା ହେବା। ନାଇଁ ଧନ, ତାକୁ ନିଦ ଆସିଲାଣି ନାଇଁ କହିଲି? ହଁ, କ'ଣ କହିବ? କିଛି କହିବନି? କିଛି କହିବନି ନା କୁହ।